ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ସନ୍ଧି ବିଷୟରେ ପଢ଼େଇଥିଲି। ତ ପିଲାମାନେ, ଚାଲ ଆଜି ପଢ଼ିବା ସ୍ୱରସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମେଳକୁ ସ୍ୱରସନ୍ଧି କୁହାଯାଏ। ପିଲାମାନେ, ଯେତେବେଳେ ଦୁଇଟି ସ୍ୱରବର୍ଣ୍ଣ ପାଖାପାଖି ମିଶିବେ, ତାହାକୁ ଆମେ ସ୍ୱରସନ୍ଧି ବୋଲି କୁହାଯାଏ। ତ ସ୍ୱରସନ୍ଧି ପିଲାମାନେ କେତେ ପ୍ରକାର ନା ପାଞ୍ଚ ପ୍ରକାର ହୋଇଥାଏ: ଦୀର୍ଘ ସନ୍ଧି, ଗୁଣସନ୍ଧି, ବୁଦ୍ଧି ସନ୍ଧି, ୟଣ ସନ୍ଧି, ଅୟାଦି ସନ୍ଧି। ପିଲାମାନେ, ଚାଲ ଦେଖିବା ଦୀର୍ଘ ସନ୍ଧି କାହାକୁ କୁହାଯାଏ। ପିଲାମାନେ ଦେଖ, ଯଦି ଅ ବା ଆ ପରେ ଅ ବା ଆ ରହିବ, ତାହେଲେ ସେଇଟା ଆ ହେଇଯିବ। ପିଲାମାନେ ଏଠି ଦେଖ, ଏଠି ଅ ବା ଆ ଅଛି, ସେଠି ଯଦି ଅ ଆଉ ଆ ବର୍ଣ୍ଣ ମିଶିଯିବ, ସେଠି କ'ଣ ହେଇଯିବ? ଆ ହେଇଯିବ। ଯଦି ହର୍ଷେଇ ଅର ଦୀର୍ଘେଇ ବର୍ଣ୍ଣ ସହିତ ହର୍ଷେଇ ଅର ଦୀର୍ଘେଇ ବର୍ଣ୍ଣ ମିଶିଯିବ, ତାହେଲେ ସେଇଟା ଦୀର୍ଘ ହେଇଯିବ। ଯଦି ହସଉ ଆଉ ଦୀର୍ଘ ଥିବ, ସେଥିରେ ହସ ଆଉ ଦୀର୍ଘ ବର୍ଣ୍ଣ ମିଶିବ, ସେଠି ହେଇଯିବ ଦୀର୍ଘ। ପିଲାମାନେ ଦେଖ କେମିତି ହଉଛି। ଦେଖ ପିଲାମାନେ, ଆ ଯୁକ୍ତ ଅ ହେଇଯିବ ଆ। ଠିକ ଅଛି। ଦେଖ ପିଲାମାନେ, ଏଠି ବିଦ୍ୟା ଅଛି। ତ ପିଲାମାନେ, ଏଠି ଯୋଉ ବିଦ୍ୟା ରହିଲା, ଏଠି କୋଉ ବର୍ଣ୍ଣ ଆସିଲା? ବିଦ୍ୟା, ଆ। ତ ଆ ଏଠି ଶେଷ ବର୍ଣ୍ଣ କଣ ହେଲା? ଆ। ଆଉ ଏଠି ଆରମ୍ଭ ବର୍ଣ୍ଣ କଣ ହେଲା? ଅ। ତ ଆ ଆଉ ଅ ମିଶିଲେ କଣ ହେଇଯିବ କହିଛି? ଆ ହବ। ତ ଏଠି ବିଦ୍ୟା ଆକାର ଲାଗିଲା, ଏଠି ବିଦ୍ୟାର୍ଥୀ। ବୁଝିପାରିଲେ ପିଲାମାନେ? ଏଠି ଯୋଉ ଅଦର ଏଠି ପିଲାମାନେ ଦେଖ, ଆ ଆଉ ଅ ମିଶିଲେ ଆ ହେଲା, ତ ସେଥିପାଇଁ ପିଲାମାନେ ଏଠି ଆକାର ଦିଆହେଲା। ଏଇଟା ମନେ ରଖିବେ ପିଲାମାନେ। ତ ଦେଖ ପିଲାମାନେ, ହସେଇ ପ୍ଲସ୍ ହସେଇ ଇକ୍ୱାଲ କଣ ହବ? ଦୀର୍ଘେଇ। ତ ପିଲାମାନେ ଦେଖ, ରବି ଯୁକ୍ତ ଇନ୍ଦ୍ର ସମାନ ରବୀନ୍ଦ୍ର। ପିଲାମାନେ ଦେଖ, ଏଠି ରବି କୋଉ କାର ହସେଇ ଆସିଲା। ପିଲା ଯଦି ଏଠି ହସେଇ ଆସିଲା, ଏଠି ବି ହସେଇ ଅଛି, ହସେଇ କିମ୍ବା ହସେଇ ଥିଲେ ସେଇଟା କଣ ହେଇଯିବ ପିଲାମାନେ? ଦୀର୍ଘେଇ। ଏବଂ ତ ପିଲାମାନେ ଏଠି ଦେଖ କଣ ହେଇଗଲା? ଦୀର୍ଘେଇ। ମୁଁ ତମକୁ କହିଥିଲି ତ, ଯେତେବେଳେ କଣ ଏଇଠି ବର୍ଣ୍ଣ ସହିତ ବର୍ଣ୍ଣ ମିଶିକି ଯୋଉ ବର୍ଣ୍ଣ ହବ, ସେଇ ଅନୁସାରେ କଣ ହେଇଯିବ? ଏଠି ମାତ୍ରା ଚେଞ୍ଜ ହେଇଯିବ। ଠିକ ଅଛି ପିଲାମାନେ? ତ ପିଲାମାନେ ଏଠି ଦେଖ, ସୁ ଯୁକ୍ତ ଉକ୍ତି। ତ ପିଲାମାନେ ଏଠି ସୁ କୋଉ କାର ଦିଆଯାଇଛି? ସୁ ଉ ଶୁଭୁଛି ପିଲାମାନେ। ତ ଏଠି କୋଉ ଉ? ହସଉ। ତ ହସଉ ଆଉ ହସଉ ମିଶିଲେ କଣ ହେଇଯିବ? ଦୀର୍ଘ। ତ ଏଠି ସେଥିପାଇଁ ସୁକ୍ତିରେ କୋଉ ମାତ୍ରା ଦିଆହେଲା? ଦୀର୍ଘ। ଠିକ ଅଛି ପିଲାମାନେ? ତ ପିଲାମାନେ ଏଇଟା ମନେ ରଖିବ। ତାପରେ ପିଲାମାନେ ଚାଲ ଦେଖିବା ଗୁଣ ସନ୍ଧି। ତ ପିଲାମାନେ ଗୁଣ ସନ୍ଧି କଣ ନା ଦେଖ ପିଲାମାନେ, ଅ ବା ଆ ପରେ ଆମେ କଣ ପଢିଲେ? ଅ ବା ଆ ପରେ ଅ ଆ ଥିବ, ହର୍ଷେଇ ଦୀର୍ଘେଇ ପରେ ହର୍ଷେଇ ଦୀର୍ଘେଇ ଥିବ। ତ ପିଲାମାନେ ଏବେ ଦେଖିବା ଅ ଆ ପରେ ଯଦି ହସେଇ ଦୀର୍ଘେଇ ଥିବ କଣ ହବ? ତ ପିଲାମାନେ ଏଠି କଣ ଦେଲା? ଅ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘେଇ ଥିବ, ସେଇଟା କଣ ହେଇଯିବ? ଏ ହେଇଯିବ। ଠିକ ଅଛି। ଆଉ ଯଦି ହସଉ ବା ଦୀର୍ଘ ଥିବ, ସେଠି ଓ ହେଇଯିବ। କାହା ପରେ? ଯଦି ଅ ଆଉ ଆ ପରେ ହସଉ କିମ୍ବା ଦୀର୍ଘ ଥିବ, ସେଇଟା ହେଇଯିବ ଓ ହେଇଯିବ। ଏବଂ ଯଦି ରୁ ଥିବ, ଅ ଆ ପରେ ରୁ ଥିବ, ସେଇଟା କଣ ହେଇଯିବ? ଅର ହେଇଯିବ। ତ ପିଲାମାନେ ମନେ ରଖ, ଦେଖ ଏଠି ଅ ପରେ ଯଦି ଇ ରହିଲା, ତାହେଲେ ଏଠି ଏ ହେଇଗଲା। ସେମିତି ଅ ଆ ପରେ ମୁଁ କଣ କରିଛି? ହସେଇ ଦିଘ ରହିଲେ ଏ ହେଇଯିବ। ଆଉ ସେମିତି ଅ ଆ ପରେ ହସଉ ଦୁଘ ରହିଲେ ଓ ହେଇଯିବ। ଅ ଆ ପରେ ରୁ ମାତ୍ରା ରହିଲେ ସେଟା ଅର ହେଇଯିବ। ଠିକ ଅଛି ପିଲାମାନେ? ତ ଦେଖ ଏଠି ନର ଯୁକ୍ତ ଇନ୍ଦ୍ର, ନରେନ୍ଦ୍ର। ପିଲାମାନେ ଦେଖ, ର ମାନେ କଣ ଆସିଲା ଏଠି? ଅ ଆସିଲା। ଅ ଯୁକ୍ତ ଏଠି ଇ କଣ ହେଇଯିବ? ଏ ହେଇଯିବ। ଅ ଇ ଏ ହେଇଗଲା ନରେନ୍ଦ୍ର। ତ ପିଲାମାନେ ଏଠି ଦେଖ, ମହାଯୁକ୍ତ ଈଶ, ମହା ଆ। ତ ଏଠି କଣ ହେଲା? ଆସିଲା ଆ ଆ। ତ ଆ ଯୁକ୍ତ ଦୀର୍ଘେଇ, ତ କଣ ହେଇଯିବ? ଏ ହେଇଯିବ। ତ ମହେଶ। ଏଇଟା ସବୁବେଳେ ମନେ ରଖ ପିଲାମାନେ, ସନ୍ଧି ସବୁଠୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ପଡ଼େ। ତ ପିଲାମାନେ ମନେ ରଖ, ଆମେ ବର୍ଣ୍ଣକୁ ଦେଖିକି ଏଠି ମାତ୍ରା ଚେଞ୍ଜ ହଉଛି, ସେଥିପାଇଁ ସନ୍ଧିଟା ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ତ ପିଲାମାନେ ଏଠି ଦେଖ, ସୂର୍ଯ୍ୟ, ଜ୍ୟ ଅ କଣ ଆଉଛି? ସୂର୍ଯ୍ୟ ଅ ଆଉଛି। ତ ପିଲାମାନେ ଯୋଉ ଅ ଆସିଲା, ଅ ଯୁକ୍ତ ହର୍ଷ, ମୁଁ କଣ କହିଛି? ଅ ଯୁକ୍ତ ହର୍ଷ ହେଇଗଲେ କଣ ହେଇଯିବ? ଓ ହେଇଯିବ। ତ ଏଠି କୋଉ ମାତ୍ରା ଦିଆହେଲା ପିଲାମାନେ? ଓ କାର। ଦେଖ ପିଲାମାନେ, ଏଠି ଓ କାର ଦିଆ ହେଇଥିଲା କି? ହେଇନଥିଲା। କିନ୍ତୁ ଯେତେବେଳେ ଏଠି ବର୍ଣ୍ଣ ସହିତ ବର୍ଣ୍ଣ ମିଶିଲା, ଏଠି ତାର ଚେଞ୍ଜ ହେଇଗଲା, ମାତ୍ରା ଚେଞ୍ଜ ହେଇଗଲା। ଠିକ ଅଛି ପିଲାମାନେ? ତ ସେମିତି ଦେଖ ପିଲାମାନେ, ଦେବ ଯୁକ୍ତ ଋଷି, ଦେବର୍ଷି। ପିଲାମାନେ ଦେଖ, ଏଠି ଅ ରହିଲା, ଅ ଯୁକ୍ତ ରୁ କଣ ହେଲା? ଅର୍। ତ ଦେବର୍ଷି ଅର୍। ତ ର ଟା କଣ ହେଇଗଲା? ଏଠି ହେଇଗଲା ରେଫ। ତାପରେ ପିଲାମାନେ ଦେଖିବା ବୃଦ୍ଧି ସନ୍ଧି। ପିଲାମାନେ ବୃଦ୍ଧି ସନ୍ଧି କଣ? ପିଲାମାନେ ଆମେ ଅ ଆ ସହିତ ଅ ଆ ଦେଖିଲେ, ହସେଇ ଦିଘେଇ ସହିତ ହସେଇ ଦିଘେଇ ଦେଖିଲେ, ଅ ଆ ସହିତ ହର୍ଷଉ ଦୁଘ ଦେଖିଲେ, ଅ ଆ ସହିତ ହସେଇ ଦିଘେଇ ଦେଖିଲେ, ଅ ଆ ସହିତ ରୁ ଦେଖିଦେଲେ। ଠିକ ଅଛି ପିଲାମାନେ? ତାପରେ ରୁ ପରେ କଣ ପିଲାମାନେ ଆସିବ? ଏ। ତ ଅ ଆ ପରେ ଯଦି ଏ ଥିବ ବା ଐ ଥିବ, ସେଇଟା କଣ ହେଇଯିବ? ଐ ହେଇଯିବ। ଠିକ ଅଛି ପିଲାମାନେ? ଅ ଆ ପରେ ଯଦି ଅ ଏ କିମ୍ବା ଐ ଥିବ, ସେଇଟା କଣ ହେଇଯିବ? ଐ ହେଇଯିବ। ତ ପିଲାମାନେ ଦେଖ ତ, ଏଠି 1 ଯୁକ୍ତ 1, ତ ପିଲାମାନେ କ।
ଅ ଆଇଲା, ଅ ଯୁକ୍ତ କ'ଣ ହେଇଗଲା ପିଲାମାନେ? ଅ ଯୁକ୍ତ ଏଠି ଏ। ତ ଅ ଯୁକ୍ତ ଏ ମୁଁ କହୁଛି ଐ ହେଇଯିବ। ପିଲାମାନେ ଦେଖ, କରେ ଐ ମାତ୍ରା ଦିଆହେଲା ନା ନାହିଁ? ତ ଅକଇ କ। ତ ପିଲାମାନେ ଦେଖ, ଏଠି ହେଲା ସଦା। ଏଠି କ'ଣ ଆଇଲା? ସଦା ମାନେ କ'ଣ ଆଇଲା? ଆ। ଆ ଯୁକ୍ତ ଏ କ'ଣ ହବ? ଐ ହବ। ତ ଦେଖ, ସ ଦଇ ବ। ବୁଝିପାରିଲ ପିଲାମାନେ? ଏଠି ଦେଖ, ବନ ଯୁକ୍ତ ଔଷଧି, ବନଯୁକ୍ତ ଔଷଧି। ପିଲାମାନେ, ଏଠି ଦେଖିଲା କ'ଣ ହେଲା? ଏଠି ଅ ହେଇଗଲା। ଅ ଯୁକ୍ତ ଓ କ'ଣ ହବ? ଔ ହେଇଯିବ। ତ ବନ, ନରେ ଔକାର ଦିଆହେଇଗଲା, ସଧି, ବନୌ ସଧି। ପିଲାମାନେ ବୁଝୁ ତ ଭଲସେ? ମୁଁ ତମକୁ ଯଦି କିଛି ତମମାନଙ୍କର ଡାଉଟ୍ ରହିବ, ମୋତେ କମେଣ୍ଟ କରିକି ଜଣାଇବ ପିଲାମାନେ। ତାପରେ ଦେଖିବା ଜଣସନ୍ଧି। ପିଲାମାନେ, ଆମେ ଦେଖିଲେ ଅ ସହିତ ଏ, ଔ ପର୍ଯ୍ୟନ୍ତ ଆମେ ଦେଖିଦେଲେ। ତାପରେ ପିଲାମାନେ ଦେଖ, ଇ ବା ଦୀର୍ଘେଇ ପରେ ଯଦି ସ୍ୱରବର୍ଣ୍ଣ ଇ ସ୍ଥାନରେ ଜ ଫଳା ହୁଏ, ଯଦି ଦେଖ ପିଲାମାନେ, ହର୍ଷେଇ କିମ୍ବା ଦୀର୍ଘେଇ ଉପରେ ଯଦି କିଛି ଅଲଗା ସ୍ୱରବର୍ଣ୍ଣ ରହୁଛି, ଆମେ ଅ ସହିତ ସବୁ କମ୍ପେୟାର କରୁଥିଲେ। ଅ ସହିତ ଆ, ଅ ସହିତ ହସେଇ ଦୀର୍ଘେଇ, ଆ ସହିତ ହସେଇ ଦୀର୍ଘେଇ, ଅ ଆ ସହିତ ସବୁକୁ ତୁଳନା କରୁଥିଲେ। ବର୍ତ୍ତମାନ ଆମେ ହର୍ଷେଇକି ପଳେଇ ଆସିବା। ପିଲାମାନେ, ଯଦି ହର୍ଷେଇ ବା ଦୀର୍ଘେଇ ପରେ ଯେକୌଣସି ସ୍ୱରବର୍ଣ୍ଣ ରହୁଛି, ତାହେଲେ ସେଠି ହର୍ଷେଇ ସ୍ଥାନରେ ୟ ଫଳା ବା ଜ ଫଳା ହେଇଯିବ। ହସଉ ବା ଦୀର୍ଘ ପରେ ଯଦି ଭିନ୍ନ ସ୍ୱର ଥିଲେ ସେଇଟା କ'ଣ ହେଇଯିବ? ବ ଫଳା ହେଇଯିବ। ଆଉ ରୁ ପରେ ଯଦି ଭିନ୍ନ ସ୍ୱର ଥିବ, ସେଇଟା କ'ଣ ହେଇଯିବ? ର ହେଇଯିବ। ପିଲାମାନେ, ଏଇଟା ଟିକେ ଭଲସେ ମନେ ରଖ, ଜଣସନ୍ଧି। ହସେଇ ଦୀର୍ଘେଇ ପରେ ଯଦି କିଛି ସ୍ୱରବର୍ଣ୍ଣ ଆସିଲା, ଦେଖ ପିଲାମାନେ, ଏଠି ହସେଇ, ହସେଇ ପରେ ଆ ହଉଛି, ତ ସେଇଟା କ'ଣ ହେଇଯିବ? ଏଠି ଜ ବା ୟ ଫଳା ହେଇଯିବ। ତ ଏଠି ଦେଖ, ଇଏ ହେଇଗଲା ଇ ବା ଆ ତ ଇୟା, ଇତି ଯୁକ୍ତ ଆଦି। ଏଠି କ'ଣ ଆସିଲା? ହସେଇ। ହସେଇ ସହିତ କ'ଣ ମିଶିଲା? ଆ ରହିଲା। ତ ସେଠି କ'ଣ ହେଇଯିବ? ୟ ହେଇଯିବ, ଇତ୍ୟାଦି। ବୁଝିପାରିଲ ପିଲାମାନେ? କାରଣ ସେଠି ଆ ରହୁଛି, ତ ଆକାରଟା ଦିଆହବ, ଇତ୍ୟାଦି। ତ ଏଠି ପିଲାମାନେ ଦେଖିଲେ ସୁଯୁକ୍ତ ଆଗତ। ପିଲାମାନେ, ସୁ ଏଠି କୋଉ ମାତ୍ରା ରହିଲା? ହସଉକାର ରହିଲା। ହସଉ ଯୁକ୍ତ ଆ, ମୁଁ ଏଠି କ'ଣ ଲେଖାଯାଇଛି? ହସଉ ବା ଦୀର୍ଘ ଉପରେ ଯଦି ଭିନ୍ନ ସ୍ୱର ଥିଲେ ସେଟା ବ ଫଳ ହେଇଯିବ। ତ ଏଠି ହସଉକାରଟା କ'ଣ ହେଇଯିବ? ବ ଫଳ ହେଇଯିବ। ଏଠି ଆକାରଟା ଆକାର ଦିଆଲା। ତ ସ୍ୱାଗତ, ସୁଯୁକ୍ତ ଆଗତ ସମାନେ ସ୍ୱାଗତ। ପିଲାମାନେ ଦେଖ, ଏଠି ହସେଇ ଅଛି, ହସେଇ ପରେ ଏ ରହିଲା। ତ ହସେଇ ପରେ ଏ ରହିଲା, ଦେଖ ପ୍ରତି। ତ ଏଠି କ'ଣ ରହିଲା? ହର୍ଷେଇ। ଏଠି କ'ଣ ଅଛି? ଏ। ତ ପିଲାମାନେ, ହର୍ଷେଇ ଆଉ ମୁଁ କ'ଣ କହିଛି? ହର୍ଷେଇ ସହିତ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ସେଠି ୟ ବା ଜ ହେଇଯିବ। ତ ପିଲାମାନେ ଧର ଏଠି କ'ଣ ହେଇଗଲା? ଜ ହେଇଗଲା ବା ୟ ହେଇଗଲା, ତ ଏ କାର ଦିଆହବ ପିଲାମାନେ। ତ ପ୍ରତିଯୁକ୍ତ ଏକ ସମାନେ ପ୍ରତ୍ୟେକ। ତାପରେ ପିଲାମାନେ ଚାଲ ଦେଖିବା ଅୟାଦି ସନ୍ଧି। ଅୟାଦି ସନ୍ଧି ପିଲାମାନେ କ'ଣ? ଯଦି ଏ ପରେ କୌଣସି ସ୍ୱର, ଆମେ ରୁ ପର୍ଯ୍ୟନ୍ତ ପିଲାମାନେ ଦେଖିଦେଇଥିଲେ, ରୁ ଯଦି ଥିବ ତ ସେଇଟା କ'ଣ ହବ? ରୁ ପରେ ଯଦି କୌଣସି ସ୍ୱରବର୍ଣ୍ଣ ଥିବ ର ହବ। ଠିକ ଅଛି। ତ ଆମେ ଦେଖିବା ତାପରେ ଏ ପରେ କୌଣସି ସ୍ୱରବର୍ଣ୍ଣ ଥିଲେ ଏହା କ'ଣ ହେଇଯିବ? ଅୟ ହେଇଯିବ। କ'ଣ ହେଇଯିବ? ଅୟ ହେଇଯିବ। ଆଉ ଐ ପରେ ଯଦି ଥିବ ସେଟା ଆୟ ହେଇଯିବ। ଏ ପରେ ଅୟ, ଐ ପରେ ଆୟ, ଓ ପରେ ହେଇଯିବ ଅଫ୍, ଆଉ ଓ ପରେ ହେଇଯିବ ଆଫ୍। ବୁଝିପାରିଲ? ଅୟ, ଆୟ, ଅଫ୍, ଆଫ୍, ମନେ ରଖ। ତ ପିଲାମାନେ ଏଠି ଦେଖ, ଏ ଯୁକ୍ତ ଅ ସମାନ ଅୟ ହବ। ତ ଦେଖ ପିଲାମାନେ, ନେ ଯୁକ୍ତ ଅନ୍ନ, ନେ ଯୁକ୍ତ ଅନ୍ନ। ତ ଏଠି କ'ଣ ହେଲା? ନେ ଏ, ଏଠି କ'ଣ ଆସିଲା? ଏ। ଏ ଯୁକ୍ତ ଅ କ'ଣ ହେଇଯିବ? ଅୟ। ତ ନ ୟ ନ। ଠିକ ଅଛି ପିଲାମାନେ, ନ ୟ ନ। ତ ଏଠି ଦେଖ, ପୋ ଅ ନ, ତ ପୋ ଓ, ଓ ଆଉଛି ଏଠି। ପିଲାମାନେ, କ'ଣ ଆସିଲା ଏଠି? ଓ ଆସିଲା। ଏଠି ପିଲା ଦେଖ, ଓ ପରେ ଯଦି କିଛି ବି ସ୍ୱରବର୍ଣ୍ଣ ଆସିବ ସେଟା କ'ଣ ହେଇଯିବ? ଅବ ହେଇଯିବ। ତ ପ ବ, ଅବ ମାନେ ପିଲାମାନେ ବ, ଠିକ ଅଛି, ସେଇ ବ। ତ ପ ବ ନ। ତ ପିଲାମାନେ ତ ଗଇ ଯୁକ୍ତ ଅ, ସରି, ଗଇ ଯୁକ୍ତ ଅକ, ଐ ଆସିଲା ଏଠି। ଐ, ଐ ଯୁକ୍ତ ଅ, ଐ ଯୁକ୍ତ ଅ ହେଇଗଲେ କ'ଣ ହେଇଯିବ ଏଠି? ଐ ପରେ ଯଦି ଥିବ ଆୟ ହେଇଯିବ। ତ ପିଲାମାନେ ଗା ୟ କ, ଠିକ ଅଛି ପିଲାମାନେ। ତ ପିଲାମାନେ ଏଠି ଦେଲା ପୌ ଯୁକ୍ତ ଅ କ, ପୌ, ଔ, ଔ ଯୁକ୍ତ ଅ ହେଲେ କ'ଣ ହେଇଯିବ? ଆବ୍ ହେଇଯିବ। ତ ହେଇଯିବ କ'ଣ ହେଲା? ପା ବ କ, ପ ଯୁକ୍ତ ଆବ୍, ପାପ୍, ପା ବ କ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଆମର ଏଇ ସେସନଟା ଦେଖିଥିବାରୁ। ଯଦି କିଛି ପିଲାମାନେ ଆପଣଙ୍କର ଡାଉଟ୍ ଥିବ, ଆମକୁ କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।